ଭୁବନେଶ୍ୱରରୁ ମୁଁ 66 ରହିଲିଣି। ଏଠି ବହୁତ ଅସୁବିଧା ଭିତରେ ଆମେ କିନ୍ତୁ ଚଳୁଛୁ। ପୁରୁଣା ବସଷ୍ଟାଣ୍ଡରେ ଆଜିକି 77 ମସିହାରୁ ଏଠି ଆମ ପିଲାମାନେ ବା ବ୍ୟବସାୟୀ ସଂଘ ଯେଉଁ ଭଳିଆ ସମସ୍ୟାରେ ରହୁଛନ୍ତି, ଏଠି ରୋଡ଼, ଏଠି ରାସ୍ତା ଏତେ ଇଏ ଭିତରେ ରହିଛି, କୌଣସି ଇଏ ବି ମେୟର କ'ଣ ଯେକୌଣସି ଇଏ ଆସିଲେ ବି କାହିଁ ସମାଧାନ କରିବାକୁ କିଛି କେବେ କେହି ଚେଷ୍ଟା କରିନାହାନ୍ତି କି କରୁନାହାନ୍ତି। ଭୋଟ ବେଳକୁ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ, ଆମକୁ ଦେବେ ଆମକୁ ଦେବେ ବୋଲି କହି ଖସିକିରି ଯାଉଛନ୍ତି। ଯିଏ ଯାହା ବାଟରେ ଯାହା ତାଙ୍କ ଧନ୍ଦା କରିବାରେ ସେ ବ୍ୟସ୍ତ, କିନ୍ତୁ ଆମ କଥା ବୁଝିବାର କୌଣସି ପ୍ରଶ୍ନ ଉଠୁନି କି କେବେ ମୁଁ ଦେଖୁନାହିଁ।
ଆଜ୍ଞା, 1972 ମସିହାରୁ ରହିଲିଣି ଭୁବନେଶ୍ୱରରେ। କ'ଣ ଆଜ୍ଞା ସମସ୍ୟା? ସମସ୍ୟା ତ ଏଇ ଫୁଟପାଥରେ ଆମେ ଦୋକାନ ଖଣ୍ଡ କରିକି ବଞ୍ଚୁଛୁ। ସଦା ଉଠା ପକା ଭଲ ମନ୍ଦ ଏସବୁ ଚାଲୁଛି। ଆଉ ରହିଲୁ 72 ମସିହାରୁ, ଖଣ୍ଡେ କାର୍ଡ଼ ବନ୍ଦ ହେଇପାରୁନି। ରାସ୍ତାଘାଟ ଆଜ୍ଞା ଏବେ ପୁରା ଉନ୍ନତ ହେଉଛି। ରାସ୍ତାଘାଟ ସବୁ, ରାସ୍ତାଘାଟର କେଉଁଠି ପ୍ରୋବ୍ଲେମ୍ ନାହିଁ। ଡ୍ରେନେଜରେ ତ କାମ ଆଜ୍ଞା ହେଉଛି ସଦାବେଳେ। ବର୍ଷା ହେଲା ଆଜ୍ଞା ପାଣି ଜମିଛି। ଆମେ ଯେଉଁ ଏରିଆରେ ରହୁଛୁ ସେ ପୁରା ତଳମାଲା ବୁଡ଼ି ଯାଉଥିଲା। କେଉଁଠି? ଆପଣଙ୍କର ନ୍ୟୁ ଫରେଷ୍ଟ ପାର୍କରେ। ଏବେ ବୋଧେ ବର୍ଷେ ଖଣ୍ଡ ହେବ ଟିକେ ପାଣି ଫାଣି ହେଉନି। ଡ୍ରେନେଜ୍ ଫେନେଜ୍ କାମ ହେଇଛି ବୋଧେ, ପାଣି ନିଷ୍କାସନ ହେଇଯାଉଛି।
ଭୁବନେଶ୍ୱର ତ ମୋ ଜନ୍ମ, ମୋତେ 54 ଇୟର୍ସ ଓଲ୍ଡ। ସମସ୍ୟା ଆଗ ଅପେକ୍ଷା ତ ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ଯେଉଁ ପାଣିର ଷ୍ଟୋରେଜ୍ ପ୍ରୋବ୍ଲେମ୍ର କନଜରଭେସନ୍ ଲାଇନ୍ ଯେଉଁ ସବୁ ଘର କରିକିରି ବସ୍ତି ଡେଭଲପ୍ ହେଇଯାଇଛି, ତାପରେ ରୋଡ଼ ରାସ୍ତା କ୍ଲମଜି ହେଇଯାଇଛି। କିଛି ୟୁନିଟ୍ରେ ରୋଡ଼କୁ ଇଏ ହେଇକିରି ରୋଡ଼ କ୍ଲମଜି କରିଦେଇଛନ୍ତି। ସେଇଟାକୁ ଟିକେ କ୍ଲିଅର୍ ରହିବା ଉଚିତ। ଯେତିକି ଆମର ରହିବ ସ୍ପେସ୍ ରହିବା ଆବଶ୍ୟକ। ଆଉ ମୁଖ୍ୟତଃ ହେଉଛି ଆଉ ଠୋପେ ବର୍ଷା ହେଇଗଲେ ବାରିପଟ ପାଣି ଦାଣ୍ଡ ପଟେ ବାହାରୁଛି, ଆଉ ଏଇଟା ହେଉଛି ମୁଖ୍ୟ ସମସ୍ୟା।
20 ଇୟର୍ସ ହେଇଛି। ହଁ, ଡ୍ରେନେଜ୍ର ତ ପ୍ରୋବ୍ଲେମ୍ ରହୁଛି ଆଉ ରାସ୍ତାରେ ବି ପ୍ରୋବ୍ଲେମ୍ ରହୁଛି। ମାନେ ଏମିତି ବି ରାସ୍ତା ବନଉଛନ୍ତି, ବଟ୍ ସେ କିଛି ଦିନ ପରେ ସେ ରାସ୍ତା ବି ନଷ୍ଟ ହେଇଯାଉଛି। ଆଉ ଥରେ ସେଇ ପାଣି ସେଇ ଡ୍ରେନେଜ୍ର ବି ପ୍ରୋବ୍ଲେମ୍ ଫେସ୍ ହେଉଛି।
ପିଲାବେଳୁ ଏଇଠୁ 40 ବର୍ଷ ହେଲାଣି। ଆଗରୁ ସମସ୍ୟା ବହୁତ ଥିଲା, ଏବେ ବହୁତ ସମସ୍ୟା ସୁଧୁରିଛି। କିନ୍ତୁ ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା, ଆମର ଏଇ ଏରିଆର ବସ୍ ଷ୍ଟାଣ୍ଡ ଯେଉଁ ପାଖ ଯେଉଁ ରାସ୍ତା, ସେଗୁଡ଼ାକ ବହୁତ ଅସୁବିଧାରେ ଅଛି। କାରଣ ଗାଡ଼ି ଜାମ୍ ରହୁଛି, ରୋଡ଼ ଉପରେ ପାର୍କିଂ ରଖିଲା, ତା ପାଇଁ ପଛପଟେ ଜାଗା ଅଛି, ଅନ୍ତତଃ ସେଇ ଟେଣ୍ଡର କରି କ'ଣ ଆଦାୟ କରୁଛନ୍ତି। ସେଇ ଟ୍ରାଫିକ୍ ସମସ୍ୟା, ଏସବୁ ଗୁଡ଼ାଏ ସମସ୍ୟା ରହୁଛି।
ମୁଁ ଆଜନ୍ମ ରହିଛି। ବର୍ତ୍ତମାନ ତ ଭୁବନେଶ୍ୱରରେ ଆମର ଦ୍ରୁତ ଗତିରେ ଡେଭଲପମେଣ୍ଟ ଚାଲିଛି, କିନ୍ତୁ ଯାହା ରାସ୍ତାଘାଟର ତ ଉନ୍ନତି ହେଉଛି ନିଶ୍ଚିନ୍ତ ଭାବରେ, କିନ୍ତୁ ମୁଖ୍ୟ କଥା ହେଉଛି ଆମର ବେକାରୀ ସମସ୍ୟା। ଆମର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଶିକ୍ଷିତ ହେଉଛନ୍ତି, ଉଚ୍ଚଶିକ୍ଷିତ ମଧ୍ୟ ହେଉଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ଯୋଜନା ନାହିଁ। ଯେକୌଣସି ସରକାର ଆସୁ, ସେ ତାଙ୍କର ଭୋଟ ବ୍ୟାଙ୍କ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି କାମ ନାହିଁ। ମନେକର ଆମର ଯେଉଁ OTM କାରଖାନା ଥିଲା କିମ୍ବା ଅନ୍ୟାନ୍ୟ ଯେଉଁ କଳକାରଖାନା ଥିଲା, ସେସବୁ ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି, ଯାହାଫଳରେ ଆମର ପିଲାମାନେ ବାହାରକୁ ଯାଇ ଦାଦନ କରୁଛନ୍ତି ବା ଯାହା ବି କରୁଛନ୍ତି। କିନ୍ତୁ ଯେକୌଣସି ସରକାର ଆସୁ, ସେଇ ଉପରେ ଯଦି କିଛି ଦୃଷ୍ଟି ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ସମସ୍ୟା ତ ବହୁତ ପ୍ରକାର ଅଛି, ବଟ୍ ମେନ୍ ସମସ୍ୟା ହେଉଛି, ଜିନିଷଟା ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେମିତି କହିଲେ ୱିମେନ୍ ସେଫ୍ଟି, ସେଇଟା ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରାୟୋରିଟି ହେବା ଦରକାର। ଆଣ୍ଡ ରହିଲା ଯେହେତୁ ଏବେ ଇଲେକ୍ସନ୍ ପାର୍ଟି ଚାଲିଛି, ସେଇ ବିଷୟରେ ମୁଁ ଏତିକି କହିବାକୁ ଚାହିଁବି ଯେ ମୁଁ ଏଗେନଷ୍ଟ କାହାର ନାହିଁ କି କାହାର ଫରରେ ନାହିଁ। ମୁଁ ବାସ୍ ଏତିକି କହିବି, ଯିଏ ବି ଜିତୁ, ଆଟଲିଷ୍ଟ ତାଙ୍କର ନିଜର ଯେଉଁ ଡ୍ୟୁଟିଜ୍ ଅଛି ପିପୁଲ୍ ମାନଙ୍କ ପାଇଁ, ସେ ଯେଉଁ ପ୍ରମିସ୍ କରିଥାନ୍ତି ଜିତି ସାରିଲା ପରେ, ସେଇଟା ଆଟଲିଷ୍ଟ ଫୁଲଫିଲ୍ କରନ୍ତୁ। କାରଣ ସେତିକ ହେଲେ ହିଁ ଆପଣଙ୍କୁ ନେକ୍ସଟ ଇଲେକ୍ସନରେ ଆମେ ଭୋଟ୍ କରିବା ପାଇଁ ଇଚ୍ଛା କରିବୁ, ଅଦରୱାଇଜ୍ ଇଚ୍ଛା ତ ହେବନି ନା ଅଟୋମେଟିକାଲି। ସୋ ସେତିକ ହିଁ ମୁଁ କହିବାକୁ ଚାହିଁବି।
ଜନ୍ମ ଏଠି। ମୁଁ ତ ପ୍ରଥମରୁ ସମସ୍ୟା ଦେଖୁଛି, ଡ୍ରେନେଜ୍ ହଉ କି ଆମ ଉଠା ଦୋକାନୀମାନଙ୍କର ହଉ ସମସ୍ୟା, ମାନେ ସେମାନେ ଠିକ୍ସେ ସ୍ଥାୟୀ ହେଇପାରୁନାହାନ୍ତି। ତ ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ମୋର ଫାଷ୍ଟ କଥା ରହିବ କି ଯେଉଁମାନେ ଉଠା ଦୋକାନୀ ଅଛନ୍ତି ତାଙ୍କୁ ସ୍ଥାୟୀ କରାଯାଉ। ତାଙ୍କୁ ଖାଲି ପ୍ରତିଶ୍ରୁତି ଦିଆହେଉଛି, ବଟ୍ ସ୍ଥାୟୀ କରାଯାଉ ନାହିଁ।
ସରକାର ତ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି, କିନ୍ତୁ କିନ୍ନରମାନଙ୍କ ପାଇଁ କିଛି କରୁନାହାନ୍ତି। ସବୁ ଖାତା କଲମ ରହିଯାଇଛି ଅଧୁରା ହେଇକି। ଯେଉଁମାନେ ଶିକ୍ଷିତ କିନ୍ନରମାନେ, ତାଙ୍କୁ ଚାକିରି ନାହିଁ, ସେ ବେଗିଂ କରୁଛନ୍ତି, ଟ୍ରେନ୍ ମାଗୁଛନ୍ତି, ଲୋକ କେତେ କଥା କହୁଛନ୍ତି। ପାଠ ପଢ଼ିକି ସମସ୍ୟାର କିଛି ସମାଧାନ ବି ନାହିଁ।
ସେଥିପାଇଁ କିଛି କିନ୍ନର ଟ୍ରାଫିକ୍ରେ ମାଗୁଛନ୍ତି, କିଛି କିଛି ଟ୍ରେନ୍ରେ ଯାଉଛନ୍ତି। ଏଜୁକେଟେଡ଼ ପିଲା ଆଉ କିନ୍ନର ଅଧିକାଂଶ କିନ୍ନର ମାନେ ଟିକେଟ୍ କାଟୁଛନ୍ତି। ଆମେ ବି ସ୍ୱାବଲମ୍ବ ହେବାକୁ ଚାହୁଁଛୁ, ନିଜ ଗୋଡ଼ରେ ନିଜେ ଠିଆ ହେବୁ କି ସରକାର ଆମ କଥା ଶୁଣନ୍ତୁ। ସରକାର ତ କେବେ ଶୁଣୁନାହାନ୍ତି। ସରକାରଙ୍କୁ ଏତିକି ସବୁ କିନ୍ନରଙ୍କ ପାଇଁ ଚାକିରି, ଯେଉଁମାନେ ପାଠ ପଢ଼ିଛନ୍ତି କି ନ ତାଙ୍କ ପାଇଁ ନିଶ୍ଚିନ୍ତ ତା ପାଇଁ ପଦକ୍ଷେପ ନିଅନ୍ତୁ।
ଆମର ଡ୍ରେନ୍ ପ୍ରୋବ୍ଲେମ୍ ରହୁଛି, କିଛି କିଛି ଜାଗା ଏମିତି ସବୁ ରହୁଛି। ମୋ ମତରେ ପ୍ରାର୍ଥୀ ଚେଞ୍ଜ କରିବାଟା ଠିକ୍। ସବୁବେଳେ ଗୋଟେ ପ୍ରାର୍ଥୀ ରହିବାଟା ସ୍ୱାଭାବିକ ନୁହେଁ। ବେସିକାଲି ଜବ୍ କିଛି ନାହିଁ, ବହୁତ ପିଲା ବେକାର ହେଇକି ବୁଲୁଛନ୍ତି। ଏମିତି ସବୁ ଚେଞ୍ଜ ହେଲେ ସବୁ ଠିକ୍ଠାକ୍ ହେବ।
ଏ ରାସ୍ତାଘାଟ ଚଳଣି ବହୁତ ଅସୁବିଧା ଆମକୁ ହେଉଛି। ବହୁତ ଗାଡ଼ି ମଟର ରାସ୍ତା ଅସୁବିଧା ହେଉଛି ଆଉ ବହୁତ ଅପରିଷ୍କାର ବି ରହୁଛି। ହଁ, ଡ୍ରେନେଜ୍ ଅସୁବିଧା ବହୁତ ହେଉଛି, ବହୁତ ରାସ୍ତାରେ ପୁରା ମଇଳା ପାଣି ମାନେ ମାଡ଼ିକି ଯିବାକୁ ପଡ଼ୁଛି। ହଁ, ବର୍ଷା ହେଲେ ପୁରା ଘରେ ଭିତରେ ବି ପାଣି ପଶିଯାଉଛି।
ଆପଣ ଏଇଭଳିଆ କିଛି ସମସ୍ୟା ଫେସ୍ କରିଛନ୍ତି?
ହଁ, ଘର ଭିତରେ ପୁରା ଆମେ ଦେଖିଛୁ। ଆମ ଘରେ ଅବଶ୍ୟ ହେଇନି, କିନ୍ତୁ ଆମ ଘର ସାଇଡ଼୍ରେ ତଳ ପଟକୁ ସବୁ ପାଣି ଭର୍ତ୍ତି ହେଇଯାଉଛି ଘର ଭିତରେ।
ବିରୋଧୀ ଦଳ ଆସିଲେ ଭଲ ହୁଅନ୍ତା। ଏ କ'ଣ ବିରୋଧୀ ଦଳଙ୍କୁ ଏମିତି ଚାନ୍ସ ଦେଉଛନ୍ତି କେହି? ଆମ ଲୋକଙ୍କର ଗୋଟେ ଆଦତ ପଡ଼ିଗଲାଣି, ଯିଏ ଯେତେ ଖରାପ ଜିନିଷ କରିବ ଯେ ତାକୁ ହିଁ ସାହାଯ୍ୟ କରୁଛନ୍ତି। ଗୋଟେ ଏଠି ସରକାର ବା ଇଏ ବଦଳିବା ନିହାତି ଦରକାର। ବଦଳିଲେ କିଛି ନା କିଛି କାମ ହେବ।
ସେ ମ୍ୟାଡ଼ାମ୍ ହେଲା ସୁଲୋଚନା ଦାସ। ଇଏ ଆଜ୍ଞା ଶଙ୍କର ତ ନିଶ୍ଚୟ ଆସିବେ, ଏଥିରେ ଭାବିବାର କିଛି ନାହିଁ। ଶାସକ ଦଳ ଆଜ୍ଞା ଆସିଲେ ତ କାମ କରୁଛନ୍ତି, ଆଉ ବିରୋଧୀ ଦଳ ଆସିଲେ କିଏ କାମ କରିବ ଆଜ୍ଞା? ଏଟା ସମ୍ଭବ ନୁହେଁ ଆଜ୍ଞା। ମୁଁ ଯେଉଁ ଏରିଆରେ ତ ରହୁଛି, କାମ ହେଉଛି, ମୁଁ ତ ସବୁ ଏରିଆ ବୁଲୁନି, ମିଛ କଥା କାହିଁକି କହିବି, ଜାଣିଲେ ଆଜ୍ଞା? ମୁଁ ଯେଉଁ ଏରିଆରେ ରହୁଛି କାମ ହେଉଛି। ଡ୍ରେନେଜ୍ ଅସୁବିଧା ଥିଲା, ଏବେ ପୁରା ସଲ୍ଭ ହେଇଗଲାଣି।
ଦେଖନ୍ତୁ, ଡେଭଲପ୍ କରିବା ପାଇଁ ଜେଣ୍ଟସ୍ ଲେଡ଼ିସ୍ର ନଥାଏ। ଆଜିକା ଡେଟ୍ରେ equal to ladies and gents, so that ଯାହାର ଇଚ୍ଛା ଶକ୍ତି, ପ୍ରଥମରୁ କହିଲି, ଯାହାର ଇଚ୍ଛା ଶକ୍ତି ରହିବ ସିଏ ନିଶ୍ଚିନ୍ତ କାମ କରିପାରିବ। ଆଉ ଅଭାବ ନାହିଁ, ଓଡ଼ିଶା ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ ବା କର୍ପୋରେସନର ଅର୍ଥର ଅଭାବ ନାହିଁ, କିନ୍ତୁ ଇଚ୍ଛା ଶକ୍ତିର ଯଦି ଅଭାବ ରହିଲା ତାହେଲେ ତ କିଛି ହେଇପାରିବନି। ଆପଣଙ୍କ ପାଖରେ ପଇସା ଥିବ, ଆପଣ ନା କିଏ ଯିବ ବଜାରକୁ ଆଜି ଚଳେଇଦେବା ଏମିତି ତ ସେଇଭଳିଆ ହଁ ଚାଲୁଛି ଚାଲୁ। ଯଦି ଇଚ୍ଛା ଶକ୍ତି ଜଣଙ୍କର ଯେଉଁ ଉଦ୍ରେକ ହେଲା ତାହେଲେ ସେ ତ ଯେମିତି ହେଲେ ଯେଉଁଠୁ ଯେଉଁ ଫଣ୍ଡରୁ ହେଲେ ଅର୍ବାନ୍ ଡିପାର୍ଟମେଣ୍ଟରୁ ମାଗିବ ବା ଏଠି ମାଗିବ, ମୁଖ୍ୟମନ୍ତ୍ରୀଙ୍କୁ କହିପାରିବେ ଯେ ଆଜ୍ଞା ଏଇ କାମଟା ହେବ, ଆମର ଫଣ୍ଡ ହେଉନି, ଆପଣ କିଛି ସାହାଯ୍ୟ କରନ୍ତୁ କି ଭଲ। ତେଣୁ ଇଚ୍ଛା ଶକ୍ତି ହେଉଛି ସବୁଠୁ ବଡ଼ ଜିନିଷ।
ପ୍ରୋବ୍ଲେମ୍ ହେଉଛି, ସବୁ ଆସୁଛନ୍ତି ଇଲେକ୍ସନ୍ ଟାଇମ୍ରେ ତ ସମସ୍ତେ ଘର ଘର ବୁଲିକିନା ହିଁ ଭୋଟ୍ ପାଇଁକା ରିକ୍ୱେଷ୍ଟ କରୁଛନ୍ତି, ବଟ୍ ତାପରେ କେହି କାହାର ମୁହଁ କାହାର ଦେଖା ବି ଯାଉନି। କିଛି ବି ପ୍ରୋବ୍ଲେମ୍ ନେଇକି ତାଙ୍କ ପାଖକୁ ଗଲେ ବି ଆଉ ସେମାନଙ୍କୁ ମାନେ ତାଙ୍କ ପାଖରେ ୱେଟ୍ କରିବାକୁ ପଡ଼ୁଛି। କିଛି ବି ଦରକାର ପଡ଼େ ନା, କିଛି ସିଗ୍ନେଚର୍ ଥାଏ କି ତାଙ୍କ ଦ୍ୱାରା ତାଙ୍କ ପାଖରେ ୱେଟ୍ କରିବାକୁ ପଡ଼ୁଛି, ୟା ଫିର୍ ତାଙ୍କ ସେ ଆଭେଲେବୁଲ୍ ରହୁନାହାନ୍ତି, ସେ ଏଇସବୁ ପ୍ରୋବ୍ଲେମ୍ ବି।
ଭୋଟର ହିସାବରେ ଆମେ ତ ମାନେ ଏଇଠି କର୍ପୋରେଟର ଇଲେକ୍ସନ୍ ଯେହେତୁ ଆମେ ଭାଇଚାରା ହିସାବରେ ଆମେ ଯିଏ ଆମ ପାଇଁ କାମ କରିବ ତାକୁ ହିଁ ଭୋଟ ଦେଇପାରିବୁ ନା। ଆଉ ଆମେ ଆଉ ଦଳ ଏଇଠି ଦେଖିଲେ କ'ଣ, ଦଳ ତ କହିଲେ ତ ଚାଲିଛି ଯାହା ଦଳ, ଆଉ ତେଣୁ ଆମେ ଏଇଠି କର୍ପୋରେଟର ଆମେ ପ୍ରାର୍ଥୀ ହିସାବରେ ଦେଖିଦେବୁ, ଯେ କାମ ଦୁଃଖ ସୁଖରେ ରହିବ ତାକୁ ଦେଖି ଭୋଟ ଦେବୁ।
ତ ଏଇଟା ତ କର୍ପୋରେସନ୍ ଇଲେକ୍ସନ୍, ଏଥିରେ କେବଳ ଆଞ୍ଚଳିକ ପାଇଁ ହିଁ ଯାହା ଉନ୍ନତିମୂଳକ କାର୍ଯ୍ୟ ସେମାନେ କରିବେ। ତ ଯେଉଁମାନେ ଦଳୀୟ ପ୍ରାର୍ଥୀ ହୁଅନ୍ତୁ ବା ନିର୍ଦ୍ଦଳୀୟ ପ୍ରାର୍ଥୀ ହୁଅନ୍ତୁ, ଯଦି ସେମାନଙ୍କର କାପାବିଲିଟି ଅଛି କ୍ଷେତ୍ରୀୟ ଅଞ୍ଚଳର ଉନ୍ନତି କରିବା ପାଇଁ, ତ ସେମାନଙ୍କୁ ନିଶ୍ଚିତ ଭାବରେ।
ଦେଖନ୍ତୁ, ମାନେ ସମସ୍ତେ ତ ଭଲ ଠିଆ ହେଇଛନ୍ତି, ନହେଲେ କ୍ୟାଣ୍ଡିଡେଟ୍ ହେଇନଥାନ୍ତେ। ତ ଆମକୁ ଯେଉଁଟା ଲାଗିବ ସେ ଟାଇମ୍ରେ ଠିକ୍ ହେବ, ମାନେ କରିପାରିବେ, ତ ଆମେ ତାଙ୍କୁ ଭୋଟ ଦେବୁ।
ସେ ସମସ୍ତଙ୍କ ପାଇଁ କାମ କରୁଥିବ, ଆମ ପାଇଁ କରୁଥିବ, ସମସ୍ତଙ୍କ ପାଇଁ କାମ କରୁଥିଲେ ଆମେ ଭଲ ଜାଣିବୁ ଏ ଲୋକ ଆମ ପାଇଁ କରୁଛି, ସମସ୍ତଙ୍କ ପାଇଁ କରୁଛି, ତାହେଲେ ନିଶ୍ଚୟ ଆମେ ଭୋଟ ଦେବୁ। ମୁଁ କହୁଛି ପଦ୍ମ ଫୁଲ ଆସିଲେ ମୋତେ ବହୁତ ଭଲ ହେବ, ଅପରାଜିତା ମ୍ୟାଡ଼ାମ୍ ଆସିଲେ ବହୁତ ଭଲ ହୁଅନ୍ତା। ଆମ ପାଇଁ ବି ଅପରାଜିତା ମ୍ୟାଡ଼ାମ୍ କିଛି ବି କରିଛନ୍ତି, ତାଙ୍କ ଯାହା ହଉ ତାଙ୍କ ପାଇଁ ଆମେ ଗର୍ବିତ, ସେ କିଛି କରିଛନ୍ତି।
ମେ ବି ବିଜେପି ହେଲେ ଠିକ୍ ଠାକ୍, କଂଗ୍ରେସ ହେଲେ ବି ଠିକ୍ ହେବ। ଦୁଇଟା ଭିତରୁ ଯେଉଁଟା ହେଲେ ଠିକ୍, ବଟ୍ ଚେଞ୍ଜ କରିବାଟା ଠିକ୍ ହେବ।
ମୁଁ ତ ଭାବିଛି ବିଜେପିକୁ ଦେବି, କାରଣ ତ ସେମିତି କିଛି ସ୍ପେସିଫିକାଲ ନାହିଁ, ବଟ୍ ଏମିତି ଇଚ୍ଛା ଅଛି। ସୋ ଏତିକି କହିବାକୁ ଚାହିଁବି ଯେ ମୁଁ ବାସ୍ ବିଜେପିକୁ ଭୋଟ ଦେବି ଏଇ ବର୍ଷ।
ବିଜେପି ଭଲ ଲାଗୁଛି, କିନ୍ତୁ ଦଳ ହିସାବରେ ଯିଏ ଠିଆ ହେଇଛନ୍ତି ପ୍ରାର୍ଥୀ ସେ କେମିତି କ'ଣ ତାଙ୍କୁ ପୁଣି ଦେଖିବାକୁ ପଡ଼ିବ। ଆଉ
ମେୟର ପ୍ରାର୍ଥୀ ତିନି ଜଣ ଯାକ କାମିକା ଲୋକ, ତେଣୁ ସେଇଟା ଆଉ ଦେଖିକି ଇଏ କରିବାକୁ ପଡ଼ିବ, ଆଉ ସେଇଟା ପର୍ସନାଲ ଇଏ କରିକି ଦେବାକୁ ପଡ଼ିବ।
ସମସ୍ତ ପୁରା ନୂଆ ପ୍ରାର୍ଥୀ, ତ କାପାବିଲିଟି ଯାହାକୁ ଯିଏ ଥିବ ତାଙ୍କୁ ହିଁ ଦିଆଯିବ।
A
ଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।